ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଚିତ୍ତବୋଧ କାର୍ଯ୍ୟକ୍ରମ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧା କୃଷ୍ଣଙ୍କର ଅମଳିନ ପ୍ରେମ ଓ ଭକ୍ତିର ଏହା ହେଉଛି ଭାବ ଫଲ୍ଗୁ। ଚିତ୍ତବୋଧ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏକ ପବିତ୍ର ଲୀଳା ଗ୍ରନ୍ଥ। ପ୍ରିୟ ଦର୍ଶକବୃନ୍ଦ, ଆପଣମାନେ ଏପର୍ଯ୍ୟନ୍ତ ଶୁଣିଛନ୍ତି ଯେ କଂସ ପଠେଇଛନ୍ତି ଅକ୍ରୁରଙ୍କୁ, ଅକ୍ରୁର ଗୋପଗମନ କରୁଛନ୍ତି, ରଥ ବାହିକି ଆସୁଛନ୍ତି ଏବଂ ଏ ରଥ ବାହି ଆସିଲା ବେଳେ ମଥୁରାବାସୀ ମଧ୍ୟ ଆନନ୍ଦିତ ହେଉଛନ୍ତି, ଅନ୍ତତଃ ପକ୍ଷେ ରାମ ବଳରାମଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ଠିକ୍ ସେଇଭଳି ଭାବରେ ଅକ୍ରୁର ମଧ୍ୟ ଭାବୁଛନ୍ତି ମନେ ମନେ ଯେ ମୋର ପିତାମାତା ଧନ୍ୟ, ମୁଁ ପିତାଙ୍କର ଔରସରୁ ଓ ମାତାଙ୍କ ଗର୍ଭରୁ ଜନ୍ମ ନେଇଥିବାରୁ ମୋ ବାପା ମା ମଧ୍ୟ ଧନ୍ୟ, ମୁଁ ମଧ୍ୟ ଧନ୍ୟ। ଏଇ ଧନ୍ୟ ହେବାର କାରଣ ହେଉଛି ଯେ ଭଗବାନଙ୍କର ଦର୍ଶନ ହେବ। ଏହା ଭାବି ସେ ଗୋପପୁରକୁ ଆସୁଥିଲା ବେଳେ ବୃନ୍ଦାବନରେ ପ୍ରବେଶ କରିଛନ୍ତି। ବୃନ୍ଦାବନରେ ପ୍ରବେଶ କରି ସେ କିଭଳି ଭାବରେ ପୁଲକିତ ହେଉଛନ୍ତି, ସେ ବୃନ୍ଦାବନର ମହିମା ସମ୍ପର୍କରେ ଆମେ ଟିକେ ଶୁଣିବା। ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଛନ୍ତି ଚିତ୍ତବୋଧରେ? ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଦେଖିଲେ ସେ ବୃନ୍ଦାବନ ଅତି ମନୋହର, ଗୋବର୍ଦ୍ଧନ ଗିରିବର ଦିଶଇ ସୁନ୍ଦର, ଆଉ ବହଇ ବସନ୍ତ ସଦା ତହିଁ ଘନ ଘନ, ଆଉ ରାତ୍ର ଦିବା ଦୁଇ ତହିଁ ନ ହୁଏ ବାରଣ। ମହାପୁରୁଷ ଲେଖୁଛନ୍ତି ବୃନ୍ଦାବନ କ'ଣ, କିପରି? ବୃନ୍ଦାବନ ହେଉଛି ପ୍ରଥମ କଥା ଇଏ ଏକ ଚିନ୍ମୟ ଧାମ। ବୃନ୍ଦାବନ ଏ ପୃଥିବୀ ପୃଷ୍ଠର ଭୂମିଖଣ୍ଡ ନୁହେଁ। ଯେମିତି ଭାବରେ ଆମର ପୁରୁଷୋତ୍ତମ କ୍ଷେତ୍ର ଏକ ଚିନ୍ମୟ କ୍ଷେତ୍ର, ଗୋପ୍ୟ କ୍ଷେତ୍ର, এই ବୃନ୍ଦାବନ ହେଉଛି ଏ ମହାରାସସ୍ଥଳୀ। ଏଇ ମହାରାସସ୍ଥଳୀରେ ପ୍ରବେଶ କରୁଛନ୍ତି କିଏ? ଭକ୍ତ ପ୍ରବର ଅକ୍ରୁର। ଅକ୍ରୁର କ'ଣ କହୁଛନ୍ତି? ଅକ୍ରୁରଙ୍କ ପାଇଁ ମହାପୁରୁଷ ଲେଖୁଛନ୍ତି, କହୁଛନ୍ତି ସେ ବୃନ୍ଦାବନ ଅତି ମନୋହର, ମନମୁଗ୍ଧକର ସ୍ଥାନ। ତତ୍ସହିତ କାରଣ କାହିଁକି ମନମୁଗ୍ଧକର? ଏଇଥିପାଇଁ ଯେ ଏଠି ଗିରି ଗୋବର୍ଦ୍ଧନ ଅଛନ୍ତି। ଯେଉଁ ଗିରି ଗୋବର୍ଦ୍ଧନ ଧାରୀ ହେଉଛନ୍ତି ଭଗବାନ କୃଷ୍ଣ। ଅର୍ଥାତ୍ ଗିରି ଗୋବର୍ଦ୍ଧନକୁ ପୂଜା କରିବା ପାଇଁ ଏଠି ଗୋଟେ ପ୍ରସଙ୍ଗ ଅଛି, ଭାଗବତରେ ସୁନ୍ଦର ପ୍ରସଙ୍ଗ ଅଛି। ଯେତେବେଳେ ନନ୍ଦରାଜା ଇତ୍ୟାଦି ପୂଜା କରିବା ପାଇଁ ଇନ୍ଦ୍ରକୁ ଯାଉଥିଲେ, ଭଗବାନ ପଚାରିଲେ, ବାପା ଆଜି କ'ଣ ହେବ କି? ନା, ଆଜି ଇନ୍ଦ୍ରଙ୍କୁ ପୂଜା ହେବ। କାହିଁକି ନା ଇନ୍ଦ୍ରଙ୍କୁ ପୂଜା କଲେ ବୃଷ୍ଟି ହେବ, ବୃଷ୍ଟି ହେଲେ ଶସ୍ୟ ଉତ୍ପନ୍ନ ହେବ, ଶସ୍ୟ ଉତ୍ପନ୍ନ ହେଲେ ଆମେ ସମସ୍ତେ ଜଗତବାସୀ ସେହି ଶସ୍ୟରେ ବଞ୍ଚିବେ। ଭଗବାନ କୃଷ୍ଣ କହିଲେ, ଇନ୍ଦ୍ରଙ୍କୁ କାହିଁକି ପୂଜା କରିବେ? ଏ ପ୍ରକୃତିରେ ସବୁଠାରୁ ଯଦି ଦୈବିକ କେହି ଥାଏ, ସିଏ ହେଉଛି ପୃଥିବୀ ମାତା। ଏଇ ପୃଥିବୀ ମାତା ଉପରେ ଅବସ୍ଥାନ କରିଥିବା ଗିରି ଗୋବର୍ଦ୍ଧନ, ଯେଉଁଠି ବୃକ୍ଷ ଅଛି, ଯେଉଁଠି ଗୋଧନ ଚରୁଛନ୍ତି, ଯେଉଁଠି ଶାଳିଅନ୍ନ ହେଉଛି ଏବଂ ଯେଉଁଠି ପକ୍ଷୀମାନେ କୂଜନ କରୁଛନ୍ତି, ଏଭଳି ପ୍ରକୃତିରେ ଆଣିକି ପୂଜା କରନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପ୍ରସ୍ତାବ ଦିଅନ୍ତି, ପ୍ରସ୍ତାବ ନନ୍ଦରାଜା କାଟନ୍ତି ନା, ସେହି ପ୍ରସ୍ତାବକୁ ପାଳନ କରନ୍ତି ଏବଂ ଗିରି ଗୋବର୍ଦ୍ଧନ ପୂଜା ହେଲା। ଇନ୍ଦ୍ର ରାଗିଲେ ଏବଂ ଗିରି ଗୋବର୍ଦ୍ଧନ ଧାରୀ ଭାବରେ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଧାରଣ କଲେ ଭଗବାନ ଶ୍ରୀକୃଷ୍ଣ ସର୍ବସମକ୍ଷରେ ଗୋପକୁ ରକ୍ଷା କରିଥିଲେ। ଏଇ ହେଉଛି ଗିରି ଗୋବର୍ଦ୍ଧନ। ଗିରି ଗୋବର୍ଦ୍ଧନ ଯେଉଁଠି ଅଛନ୍ତି, ରାଧାରାଣୀ ଚାହିଁଛନ୍ତି ମୁଁ ସେଇଠିକି ଯିବି, ସେହି ମାଟିକୁ ଯିବି। ଠିକ୍ ସେଇଭଳି କହିଲେ, ଯେଉଁଠି ଗିରି ଗୋବର୍ଦ୍ଧନ ଗିରିବର ସୁନ୍ଦର ଭାବରେ ବିରାଜିତ, ସେହି ହେଉଛି ବୃନ୍ଦାବନର ମନୋହର ସ୍ଥାନ। ପୁଣି କହିଲେ କ'ଣ ନା, ବହଇ ବସନ୍ତ ସଦା, ଯେଉଁଠି ସଦା ସର୍ବଦା ବସନ୍ତ ଋତୁ ଅଛି, ଯେଉଁଠି ସଦା ସର୍ବଦା ବୃଷ୍ଟି ହେଉଛି ଆଉ ବସନ୍ତ ଋତୁ ହେଉଛି ଆଉ ଚନ୍ଦ୍ରମା ଶୀତଳ କିରଣ ପ୍ରଦାନ କରୁଛନ୍ତି ଏବଂ ମନୋମୁଗ୍ଧକର ସୁବାସିତ ଜଳ ପ୍ରବାହିତ ହେଉଛି ଯମୁନାର, ସେଇ ସ୍ଥାନ ହେଉଛି ପବିତ୍ର ସ୍ଥାନ। ବହଇ ବସନ୍ତ ସଦା ତହିଁ ଘନ ଘନ, ବସନ୍ତ ଘନ ଘନ ହେଇ ପ୍ରବାହିତ ହେଉଛି ବସନ୍ତ ଋତୁ। ଋତୁମାନଙ୍କ ମଧ୍ୟରେ ବସନ୍ତ ଶ୍ରେଷ୍ଠ। ଯେଉଁଠି ବସନ୍ତ ଋତୁ ଅଛି, ସେଠି ଭଗବାନ କୃଷ୍ଣ ଅଛନ୍ତି ବୋଲି କୁହାଯାଇଛି। ରାତ୍ର ଦିନ, ଦିନ ରାତି ଦୁଇ ତହିଁ ନ ହୁଏ ବାରଣ। ଆହା, ରାତି ଆଉ ଦିନ ଦୁଇଟା ବାରି ହେବ ନାହିଁ ଆଜ୍ଞା। ମଣିଷ ଯେତେବେଳେ ଜନ୍ମ ନେଇଛି, ତା ପାଇଁ ଦିନ 12 ଘଣ୍ଟା, ରାତି 12 ଘଣ୍ଟା। ସୁଖ ଅଛି, ଦୁଃଖ ବି ଅଛି। ଦୁଃଖ ଅଛି ଯେଉଁଠି, ସୁଖ ପୁଣି ଆସିବ। ସୁଖ ଯିଏ ଭୋଗ କରିଛି, ପୁଣି ଦୁଃଖକୁ ପ୍ରତୀକ୍ଷା କରି ରହିବା ଦରକାର, କାରଣ ତାପରେ ଦୁଃଖ ଆସିବ। ଇଏ ହେଉଛି ଭଗବାନଙ୍କର ନିୟତିର ଘଟସୂତ୍ର। ଆପଣ କେବଳ ସୁଖରେ ବଞ୍ଚିପାରିବେ ନାହିଁ ଆଜ୍ଞା, ଆପଣଙ୍କୁ ନିଶ୍ଚିତ ଭାବରେ ଦୁଃଖ ସହ୍ୟ କରିବାକୁ ପଡ଼ିବ। ସେଥିପାଇଁ ପ୍ରସ୍ତୁତ ହେବେ ଦୁଃଖ ସହ୍ୟ କରିବା ପାଇଁ। ଏ ମହାପୁରୁଷଙ୍କର ବାକ୍ୟ। ତେଣୁ ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ ଆସେ। କିନ୍ତୁ ବୃନ୍ଦାବନରେ ମହାପୁରୁଷ କହୁଛନ୍ତି ଯେ ସେଠି ରାତି ନାହିଁ କି ଦିନ ନାହିଁ, ସଦା ସର୍ବଦା ଦିବସ। ଏଇ ହେଉଛି ବୃନ୍ଦାବନ। ରାତ୍ର ଦିବା ଦୁଇ ତହିଁ ନ ହୁଏ ବାରଣ, ବହଇ ବସନ୍ତ ସଦା ତହିଁ ଘନ ଘନ। ପୁଣି କ'ଣ କହୁଛନ୍ତି? ଯେଉଁ ବନେ ନିଶାଚର ସର୍ବଦା ଉଦୟ, ଆଉ ଯେଉଁ ବୃନ୍ଦାବନେ ନାହିଁ ହିଂସ୍ର ଜନ୍ତୁ ଭୟ। ଏ ହେଉଛି ବୃନ୍ଦାବନ, ଯେଉଁଠି ହିଂସ୍ରତା ନାହିଁ, ଯେଉଁଠି ଶତ୍ରୁତା ନାହିଁ, ଯେଉଁଠି ସମସ୍ୟା ଥିଲେ ମଧ୍ୟ ସମସ୍ୟା ପ୍ରତ୍ୟୟ ହୁଏ ନାହିଁ, ଯେଉଁଠି ଗୋଟିଏ ତୁଠରେ ବ୍ୟାଘ୍ର ଆଉ ହରିଣ ପାଣି ପିଅନ୍ତି ଏବଂ ଯେଉଁଠି ଗରୁଡ଼ ଏବଂ ପକ୍ଷୀ ଏକାଠି ପାଣି ପିଅନ୍ତି, ଯେଉଁଠି ଶତ୍ରୁ ମିତ୍ର ଏକାକାର, ସେଇ ହେଉଛି ବୃନ୍ଦାବନ। ସେଇ ହେଉଛି ଗୋଲକ ବୃନ୍ଦାବନରୁ ଆସିଥିବା ବୃନ୍ଦାବନ। ଏଇଥିପାଇଁ ମହାପୁରୁଷ ସୁନ୍ଦର ଭାବରେ ଉଲ୍ଲେଖ କଲେ ବୃନ୍ଦାବନ ସମ୍ପର୍କରେ। ଆମେ ତାର ମହିମା ସମ୍ପର୍କରେ ଟିକେ ଦେଖିବା। ମହାପୁରୁଷ କ'ଣ କଲମ କରିଛନ୍ତି ବୃନ୍ଦାବନର ମହତ୍ତ୍ୱ ସମ୍ପର୍କରେ? ଆପଣମାନେ ଜାଣନ୍ତି, ବୃନ୍ଦାବନ କହିଲେ ଗୋଟେ ବନ ଶବ୍ଦ ଆପଣଙ୍କ ପାଖକୁ ଆସୁଛି। ଏ ବୃନ୍ଦାବନ କଥା କହିଲେ ମୁଁ ଉଲ୍ଲେଖ କରିଛି ଯେ ଦ୍ୱାଦଶ ବନର କଥା ଅଛି। ଦ୍ୱାଦଶ ବନ କ'ଣ? ଦ୍ୱାଦଶ ବନ ବୃନ୍ଦାବନ ସହିତ ସଂଯୁକ୍ତ। ଆମେ ଜାଣିଛେ ଯେ ଯେଉଁଠି ବୃନ୍ଦାବନ ଅଛି, ବକୁଳ ବନ ଅଛି, ତାଳ ବନ ଅଛି, ଖଦିର ବନ ଅଛି, ମୁଞ୍ଜ ବନ ଅଛି। ମୁଞ୍ଜ ବନ କହିଲେ କୁଶବନ। ହଁ, ଯେଉଁଠି କାନନ ବନ ଅଛି, କଦମ୍ବ ବନ ଅଛି, ତମାଳ ବନ ଅଛି, ଆମ୍ର ବନ ଅଛି, କୁଞ୍ଜ ବନ ଅଛି, ଅଶୋକ ବନ ଅଛି ଏବଂ କାଳିନ୍ଦୀ ବନ ଅଛି। ଏଭଳି ଦ୍ୱାଦଶ ବନ, 24 ବନର କଥା ମଧ୍ୟ ବର୍ଣ୍ଣନା ଅଛି ବୃନ୍ଦାବନ ରହସ୍ୟରେ। ତେବେ ଦ୍ୱାଦଶ ବନ ହେଉଛି ପ୍ରମୁଖ ବନ, ଅର୍ଥାତ୍ ଏ ଖାଲି ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ, ଯେଉଁଠି କେବଳ ବୃକ୍ଷରାଜି ଅଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ତାଙ୍କର ଚିତ୍ତବୋଧ ବା ଚିତ୍ତ ବିନୋଦ ବହିରେ, ଗ୍ରନ୍ଥରେ କ'ଣ ଲେଖିଛନ୍ତି? ଯେଉଁ ବନ ସୀମା ଛୁଏଁ ନାହିଁ ବୈଶ୍ୱାନର, ଯେଉଁ ବନ ସୀମା ଛୁଏଁ ନାହିଁ ବୈଶ୍ୱାନର, ଯହିଁ କାଳ ଜାଣି ବୃଷ୍ଟି କରେ ପୁରନ୍ଦର, ଯେଉଁ ବୃନ୍ଦାବନ ରଜ ଘେନିଲେ ମୁଣ୍ଡରେ, ନ ପଡ଼ଇ ପ୍ରାଣୀ କେଭେ ସମନ ଦଣ୍ଡରେ। ଚିତ୍ତବୋଧରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ଇଏ ବନ ଏଭଳି ବନ ଯେଉଁଠି ବୈଶ୍ୱାନର, ବୈଶ୍ୱାନର କହିଲେ ଅଗ୍ନି, ବୈଶ୍ୱାନର ବହ୍ନେର୍ବିତିହତ୍ରୋ ଧନଞ୍ଜୟ। ଇଏ ଅମର କୋଷରେ ଅଗ୍ନିଙ୍କର ବହୁତ ନାଁ କଥା ବର୍ଣ୍ଣନା ଅଛି। ଅଗ୍ନିଙ୍କର ଅନ୍ୟ ନାମ ହେଉଛି ବୈଶ୍ୱାନର। ଅର୍ଥାତ୍ ଏ ବନରେ ଅଗ୍ନି ଲାଗେ ନାହିଁ, ଅଗ୍ନି ଏ ବନକୁ ପୋଡ଼େ ନାହିଁ, ଆସେ ନାହିଁ। ଏହା ଭଗବାନଙ୍କର ବିଧି ନିର୍ଦ୍ଦିଷ୍ଟ। ଯେଉଁଠି ବନର ସୀମାକୁ ଅଗ୍ନି ସ୍ପର୍ଶ କରିବାକୁ ଆସେ ନାହିଁ ଏବଂ ଯେଉଁଠି କାଳ ଜାଣିକରି ବୃଷ୍ଟି ହୁଏ। ଅର୍ଥାତ୍ ଏବେ ଆପଣମାନେ ଦେଖୁଛନ୍ତି କେତେବେଳେ କିଭଳି ବୃଷ୍ଟି ହେଉଛି, କ'ଣ ହେଉଛି, ତାହାର ପତ୍ତା ନାହିଁ। କିନ୍ତୁ ସେ ବୃନ୍ଦାବନ ବୃକ୍ଷଲତା ଆଦି ଭରପୁର, ସୁତରାଂ ଠିକ୍ ସମୟରେ ବୃଷ୍ଟି ହୁଏ। ଅର୍ଥାତ୍ ମହାପୁରୁଷ କହୁଛନ୍ତି ଯେ କାଳ ଜାଣି ଯେଉଁ କାଳରେ ବୃଷ୍ଟି ହେବା କଥା ସେଇ କାଳରେ ବୃଷ୍ଟି ହୁଏ। ଇଏ ହେଉଛି ବୃନ୍ଦାବନର ମହିମା। ବନ ବାରମ୍ବାର କହୁଛନ୍ତି ବନ, ଆମେ 24 ବନ କଥା ମଧ୍ୟ ଅଛି, ତେବେ ଦ୍ୱାଦଶ ବନ କଥା ଆମେ ଜାଣିଲେ। ଏ ଦ୍ୱାଦଶ ବନ ଜଙ୍ଗଲ ଭିତରେ କିଏ ଭଗବାନ କୃଷ୍ଣ ଗୋଚାରଣ କରୁଥିଲେ। ଭଗବାନ ଗୋଚାରଣ କରୁଥିଲେ। ଗୋଚାରଣ ଅବସ୍ଥା ଦେଖିକି ତ ବ୍ରହ୍ମାଙ୍କର ସଙ୍କଟ ପଡ଼ିଗଲା। ବ୍ରହ୍ମା କହିଲେ, ଇଏ କ'ଣ ଭଗବାନ ବିଷ୍ଣୁ ଯିଏ ଗୋଲୋକ ବୃନ୍ଦାବନ ଛାଡ଼ିକି ଗୋପପୁରରେ ଅଛନ୍ତି, ଇଏ କ'ଣ ଭଗବାନ? ତାଙ୍କୁ ମାୟା ଲାଗିଗଲା ଆଜ୍ଞା, ତାଙ୍କୁ ମାୟା ଲାଗିଗଲା। ସିଏ ତାଙ୍କର ଗାଈ ବାଛୁରୀକୁ ସବୁ କମଣ୍ଡୁଳିରେ ପୁରିକି ନେଇ ଆଇଲେ। ଭଗବାନ କହିଲେ ଆଚ୍ଛା। ସେ ପୁଣି ଆଉ ଟିକେ ଯେତିକି ବାଛୁରୀ ସେ ନେଇଗଲେ, ସେତିକି ଗାଈ ବାଛୁରୀ ପୁଣି ତିଆରି କରିଦେଲେ। ଏଇ ହେଉଛନ୍ତି ଭଗବାନ କୃଷ୍ଣ। ଭାଗବତରେ ଏ ସମ୍ପର୍କରେ ବର୍ଣ୍ଣନା ଅଛି। ତେବେ ଆମେ ମହାପୁରୁଷଙ୍କ ବର୍ଣ୍ଣନାକୁ ଆସିବା। ଯେଉଁ ବୃନ୍ଦାବନ ରଜ ଘେନିଲେ ମୁଣ୍ଡରେ, ଆପଣ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ବଡ଼ଦାଣ୍ଡ କେଉଁଠାରୁ ନା ଗୁଣ୍ଡିଚା ମଣ୍ଡପ ଠାରୁ ଶ୍ରୀମନ୍ଦିରର ସିଂହଦ୍ୱାର ପର୍ଯ୍ୟନ୍ତ ଯେଉଁ ଦାଣ୍ଡ, ତା ରଜ ହେଉଛି ରେଣୁ। ସେ ରଜରେ ଗଡ଼ିଲେ ତାର ରେଣୁ ହେଉଛି ଅମୃତ। ଠିକ୍ ସେଇଭଳି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ବୃନ୍ଦାବନର ରଜ ହେଉଛି ଅମୃତ। ବୃନ୍ଦାବନର ରଜ କହୁଛନ୍ତି ମୁଣ୍ଡରେ ତାକୁ ଧାରଣ କଲେ ବା ଲିପିଲେ ବା ଲଗେଇଲେ ପ୍ରାଣୀମାନଙ୍କୁ ସମନ ଦଣ୍ଡ ହୁଏ ନାହିଁ। ସମନ କହିଲେ ଆଜ୍ଞା ଯମଦଣ୍ଡ ହୁଏ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ମୃତ୍ୟୁ ଗୋଟେ ଅଲଗା ଜିନିଷ। ମଣିଷ ଜନ୍ମ ନେଇଛି, ନିଶ୍ଚିତ ମରିବ, ନିଶ୍ଚିତ ମରିବ, ନିଶ୍ଚିତ ମରିବ। ଇଏ ଧ୍ରୁବ ସତ୍ୟ। ଇଏ ତ ଶରୀର ଜନ୍ମ ନେଇଛି, ମୃତ୍ୟୁ ତ ହେବ, କାରଣ ଏଇ ମରଣପୁରକୁ ଆସିଛି। ଏ ମର୍ତ୍ତ୍ୟ, ମର୍ତ୍ତ୍ୟ କହିଲେ ଯେଉଁଠି ମରଣ ହୁଅନ୍ତି ସେ ସ୍ଥାନର ନାଁ ହେଉଛି ମର୍ତ୍ତ୍ୟ। ଆମେ ମର୍ତ୍ତ୍ୟକୁ ଆସିଛେ, ମରଣ ସ୍ଥାନକୁ ଆସିଛେ, ମରିବାନି? ଭଗବାନ କ'ଣ ଏଇଠି ମର୍ତ୍ତ୍ୟକୁ ଆସିକି ପ୍ରକଟ ହେଇଛନ୍ତି? ସେ ତାଙ୍କର ଅପ୍ରକଟ ହେଇନାହାନ୍ତି? ଭଗବାନ ପୁରା ନର ଦେହରେ ନାରାୟଣ ଆସିକି ବି ଏଠି ଅପ୍ରକଟ ହେଇଛନ୍ତି। ତେଣୁ ମୃତ୍ୟୁ କଥାଟା ସ୍ୱତନ୍ତ୍ର। ତେବେ ଯେଉଁ ସମନ ବୋଲି କୁହାଯାଇଛି, ଯମ ବୋଲି କୁହାଯାଇଛି, ଯମ ଦଣ୍ଡ ଏଠି ନାହିଁ। ଯମଦଣ୍ଡ ଆଜ୍ଞା ଭୟଙ୍କର। ଆପଣ ଭୁଲ କଲେ, ଆପଣ ତ୍ରୁଟି କଲେ, ଆପଣ ପାପ କଲେ, ତାଙ୍କ ପାଖରେ ଗୋଟେ ପାଞ୍ଜି ଅଛି। ପାଞ୍ଜିରେ ସେ ଲେଖି ରଖନ୍ତି ଯେ ଆଜି ଆପଣ ଏହା ଏହା କରିଛନ୍ତି। କେଡ଼େ ବଡ଼ ମୁଣ୍ଡ ତାଙ୍କର। ଗୋଟିଏ ଲୋକକୁ ନିଯୁକ୍ତି କରେଇଛନ୍ତି, ସେ ଲୋକଟି ହେଉଛନ୍ତି ଯମରାଜ, ଅର୍ଥାତ୍ ସୂର୍ଯ୍ୟଙ୍କ ପୁଅ। ସୂର୍ଯ୍ୟଙ୍କ ପୁଅ ଯମ ଏଭଳି କାର୍ଯ୍ୟରେ ନିଯୁକ୍ତ ଅଛନ୍ତି। ଭଗବାନ କହିଛନ୍ତି ଟିପି ରଖ, କ୍ରିୟମାଣ କର୍ମରେ କିଏ ଅପରାଧ କରୁଛନ୍ତି, କିଏ ପାପ କରୁଛନ୍ତି, ଏ ଜୀବମାନେ ସେଇ ଅନୁସାରେ ଦଣ୍ଡ ବ୍ୟବସ୍ଥା ହେଇକି ଅଛି। ଆମେ ଯେଉଁ କହୁଛେ ଯେ ନର୍କ କିଛି ନାହିଁ, ଆଜ୍ଞା ନର୍କ ଏଇ ପୃଥିବୀ ପୃଷ୍ଠରେ, ଏଇଠି ଆଜ୍ଞା ନର୍କ, ଏଇଠି ଆଜ୍ଞା ସ୍ୱର୍ଗ। ଆପଣ ଭଲ କାମ କରନ୍ତୁ, ସ୍ୱର୍ଗ ଭୋଗ କରିବେ। ଆପଣ ଭୁଲ କରିବେ, ନର୍କ ଭୋଗ କରିବେ, ଦୁଃଖ ଭୋଗ କରିବେ। କିନ୍ତୁ ପ୍ରାରବ୍ଧ ସଞ୍ଚିତ କର୍ମ କିଛି ଅଛି, ସେଥିପାଇଁ ଆପଣ ନର୍କ ଭୋଗ ନ କରିପାରନ୍ତି। ମହାପୁରୁଷ ଏଇଥିପାଇଁ କହିଛନ୍ତି ଯେ ବୃନ୍ଦାବନରେ ସମନ ଦଣ୍ଡ ନାହିଁ। ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ସ୍କନ୍ଦ ପୁରାଣ କ'ଣ କହିଛନ୍ତି? ସ୍କନ୍ଦ ପୁରାଣରେ କୁହାଯାଇଛି ଯମ କାନ୍ଦିଲେ। ଯମ କାହିଁକି କାନ୍ଦିଲେ? ଭଗବାନ ଜଗନ୍ନାଥ କହିଲେ, ମହାଲକ୍ଷ୍ମୀଙ୍କୁ କହିଲେ, ମା ଦେଖ ସେ ଯମ କାନ୍ଦୁଛି, ତା କଥା ଟିକେ ବୁଝ। ସ୍କନ୍ଦ ପୁରାଣରେ ଲକ୍ଷ୍ମୀ ପଚାରିଲେ, କହିଲେ ଯମ କାହିଁକି ତୁମେ କାନ୍ଦୁଛ, ମନ ଦୁଃଖ କାହିଁକି କରିଛ? ନା ମା, ମୋତେ ଗୋଟେ ଏଭଳି ଚାକିରି ଦେଇଛନ୍ତି ଯେଉଁ ଚାକିରିରେ ତ କେହି ମରିବେ ନାହିଁ, କାରଣ ପୁରୁଷୋତ୍ତମ କ୍ଷେତ୍ରରେ କାହାର ମୃତ୍ୟୁ ନାହିଁ, ସମନ ଦଣ୍ଡ ନାହିଁ। ଆପଣ ତ ଏମିତି ଗୋଟେ ନିୟମ କରିଦେଇଛନ୍ତି, ଏଠି ତ ସମନ ଦଣ୍ଡ ନାହିଁ। ଯଦି ସମନ ଦଣ୍ଡ ନାହିଁ, ମୋର ଚାକିରିର କି ଆବଶ୍ୟକତା ଅଛି? ମୋର ତ ଅଫିସ୍ ନାହିଁ, ମୋର ତ କେହି ମୃତ୍ୟୁ ନାହିଁ, କିଛି ଖାତାପତ୍ର ନାହିଁ, ଖାତା ଖତିଆନ କିଛି ନାହିଁ, ମୁଁ କାହିଁକି ଏ ଚାକିରି କରିବି, ଦରମାପତ୍ର ଆପଣଙ୍କଠୁ ନେବି? ମହାଲକ୍ଷ୍ମୀଙ୍କୁ ଭଗବାନ କହିଲେ, କହିଦିଅ କହିଦିଅ, ତୁମେ ଭୁଲ କରୁଥିବା ଲୋକ ଦଣ୍ଡ ପାଇବ, କିନ୍ତୁ ମୃତ୍ୟୁ ହେବ ନାହିଁ। ସାବଧାନ, ତୁମର କିଛି କାମ ନଥିଲେ ମଧ୍ୟ, କିଛି କର୍ମ ନାହିଁ ବୋଲି ଭାବିଲେ ମଧ୍ୟ, ମୁଁ ଏଇ କ୍ଷେତ୍ରରେ ଅଛି, ପୁରୁଷୋତ୍ତମ କ୍ଷେତ୍ରରେ ମହାଲକ୍ଷ୍ମୀ ଏ କ୍ଷେତ୍ରରେ ଅଛନ୍ତି, ଶ୍ରୀକ୍ଷେତ୍ର ଇଏ, ଏଇ କ୍ଷେତ୍ରରେ ଯମର କୌଣସି ପ୍ରୟୋଜନୀୟତା ନାହିଁ। କାରଣ ଏଇ କ୍ଷେତ୍ରରେ କାକ ଏଇ ଭୂଇଁରେ ପଡ଼ିକି ଚତୁର୍ଭୁଜ ରୂପ ଧାରଣ କରିପାରେ। ଏଭଳି ଇଏ ହେଉଛି ସେଇଭଳି କ୍ଷେତ୍ର। ଏବଂ ଏଇଠି ପୁରୁଷୋତ୍ତମ କ୍ଷେତ୍ରର ମାଟି ଛୁଇଁଲେ ମଧ୍ୟ ମୁକ୍ତି ମିଳିଯାଏ, ପୁରୁଷୋତ୍ତମ କ୍ଷେତ୍ରରେ ସ୍ନାନ କଲେ ମଧ୍ୟ ମୁକ୍ତି ମିଳିଯାଏ।
ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ଆକାଶରେ ପକ୍ଷୀ ଉଡ଼ି ଯାଉଥିଲେ ମଧ୍ୟ ମୁକ୍ତି ପାଇଯାଏ। ଇଏ ହେଉଛି ଏଭଳି କ୍ଷେତ୍ର। ଠିକ୍ ସେଇଭଳି ଭାବରେ ବୃନ୍ଦାବନ ମଧ୍ୟ ଜଳେ ସ୍ଥଳେ ଆକାଶରେ ଯଦି କେହି ସ୍ପର୍ଶ କରନ୍ତି ତାକୁ ମୁକ୍ତି ମିଳେ, ସମନ ଦଣ୍ଡ ନାହିଁ ବୋଲି ବୃନ୍ଦାବନରେ କୁହାଯାଇଛି, ମହାପୁରୁଷ ଲେଖିଛନ୍ତି। ମହାପୁରୁଷ ପୁଣି କ'ଣ କହୁଛନ୍ତି ନା, ଅମର ଔଷଧ ଯେଉଁ ବନେ ଅଛି ରହି, ଆଉ ଯେଉଁ ବନେ ଥିଲେ ଭୋକ ଶୋଷ ବାଧେ ନାହିଁ, କ୍ଷୁଧା ତୃଷା ନ ଲାଗଇ ଯେ ବନେ ପଶିଲେ, ଆଉ କରନ୍ତି ଅମରେ ଲୋଭ ଯାହାକୁ ଦେଖିଲେ। ମହାପୁରୁଷ କେତେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଯେଉଁଠି କ୍ଷୁଧା ତୃଷା ହିଁ ହୁଏ ନାହିଁ ସେ ହେଉଛି ବୃନ୍ଦାବନ, ଆଉ ଯେଉଁଠି ଭୋକ ଶୋଷ ବାଧେ ନାହିଁ ସିଏ ହେଉଛି ବୃନ୍ଦାବନ, ଆଉ ଯେଉଁଠି ଅମର ଔଷଧ ମିଳିଅଛି, ବୃନ୍ଦାବନରେ ଅମର ଔଷଧ ଅଛି। ଆମେ ପୂର୍ବରୁ ଶୁଣିଛେ ଯେ ଏହି ବନରେ ଅଗ୍ନି ସ୍ପର୍ଶ କରେ ନାହିଁ, ଏହାର ସୀମା ମଧ୍ୟ ମାଡ଼େ ନାହିଁ। ତା ସହିତରେ ପୁରନ୍ଦର କହିଲେ ଇନ୍ଦ୍ର, ପୁରନ୍ଦର କହିଲେ ଇନ୍ଦ୍ର ଯଥାକାଳରେ ବୃଷ୍ଟି କରେ, କାରଣ ଭଗବାନ ସ୍ୱୟଂ ଅଛନ୍ତି। ଏବଂ ଏଇ ବୃନ୍ଦାବନରେ ଯେଉଁ ରଜ, ଯେଉଁ ଧୂଳି କଣିକା, ଯେଉଁ ରେଣୁ, ତାକୁ ମୁଣ୍ଡରେ ଧାରଣ କଲେ ସମନ ଦଣ୍ଡ ପଡ଼େ ନାହିଁ, ଅର୍ଥାତ୍ ଯମଦଣ୍ଡ ମିଳେ ନାହିଁ। ମୃତ୍ୟୁ ହେଇପାରେ, ମୃତ୍ୟୁ ତ ହେବ ସୁନିଶ୍ଚିତ, କିନ୍ତୁ ଯମଦଣ୍ଡ ମିଳେ ନାହିଁ। ତାପରେ ୟାର ବନରେ ଔଷଧିମାନେ ଅଛନ୍ତି, ମହୌଷଧି ଅଛନ୍ତି ବୃନ୍ଦାବନରେ। ଏଇ ମୌଷଧି ପାନ କରି ସମସ୍ତେ ଅମର ହେଇକି ଅଛନ୍ତି, ସମସ୍ତେ ଯମଦଣ୍ଡରୁ ମୁକ୍ତ ପାଇକି ଅଛନ୍ତି, କଳମସ ମୁକ୍ତ ହେଇକି ଅଛନ୍ତି, କଳଙ୍କ ମୁକ୍ତ ହେଇକି ଅଛନ୍ତି। ଏବଂ ଏହା ବ୍ୟତୀତ ଏଠି ଭୋକ ଶୋଷ ହୁଏ ନାହିଁ ଏବଂ କ୍ଷୁଧା ତୃଷା ବାଧେ ନାହିଁ। ବନରେ ବୁଲିଲେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଦିନ ସାରା ଏହି ବନମାନଙ୍କରେ ବୁଲୁଥିଲେ, ଦ୍ୱାଦଶ ବନରେ ପରିଭ୍ରମଣ କରୁଥିଲେ। ମନରେ ପ୍ରଶ୍ନ ଆସୁଛି ଦର୍ଶକ ବୃନ୍ଦ ଯେ ଭଗବାନ ଗୋଲୋକ ଛାଡ଼ିକି ଏ ବନରେ ବୁଲିବାକୁ ଆସିଛନ୍ତି କାହିଁକି? ଭଗବାନଙ୍କର ଇଚ୍ଛା ହେଇଛି ଆନନ୍ଦ କରିବା ପାଇଁ, ଆପଣମାନଙ୍କ ସହିତ ଲୀଳା କରିବା ପାଇଁ। ଭଗବାନ କେଡ଼େ ଦୟାଳୁ। ଯେଉଁ ଭଗବାନ ଏ ସଂସାର ସୃଷ୍ଟି କରିଛନ୍ତି, ସେ କହିଛନ୍ତି ଏ ସଂସାରରେ ଯେଉଁମାନେ କର୍ମ କରୁଛନ୍ତି ମୁଁ ତାଙ୍କୁ ଦେଖିକି ବି ମୁଁ ନିଜେ କର୍ମ କରୁଛି। ମୁଁ ଯଦି କର୍ମ ନ କରିବି ତାହେଲେ ଏମାନେ କେହି କର୍ମ କରିବେ ନାହିଁ। ଯଦି ମୁଁ ଲୀଳା କରିବି ତାହେଲେ ସେମାନେ ମୋ ଲୀଳା ସଙ୍ଗ କରିବେ, ମୋ ଲୀଳା ସାଫଲ୍ୟମଣ୍ଡିତ କରିବେ, ପ୍ରଲୋଭିତ ହେବେ। ଭଗବାନ ଏଭଳି କାର୍ଯ୍ୟ କରୁଛନ୍ତି, କାରଣ ଭଗବାନ ହେଉଛନ୍ତି କର୍ତ୍ତା। ଭଗବାନ ନିଜେ କର୍ମ କରି ଦର୍ଶାଇ ଦେଉଛନ୍ତି ଆମମାନଙ୍କୁ, ରେ ପରାହତ ଜୀବ, ରେ ଜୀବ ତୁ ଦେଖ ମୁଁ କିଭଳି କର୍ମ କରିଛି, ଗୋଚାରଣ କରିଛି, ନ ଖାଇକି ମଧ୍ୟ ବନ ବନେ ବନସ୍ତ ବୁଲୁଛି। ଦିନକର କଥା, ଏ ବନସ୍ତ ଭିତରେ ବୁଲୁଥିଲା ବେଳେ ତାଙ୍କ ସଖାମାନେ କହିଲେ ଭୋକ ହେଲାଣି। ସେଦିନ ବହୁତ ପ୍ରଭାତରୁ ପଳେଇ ଆସିଛନ୍ତି, ବହୁତ ପ୍ରଭାତରୁ ପଳେଇ ଆସିଛନ୍ତି, ଆଉ ତେଣୁକରି ଆମେ କିଛି ଘରୁ ଖାଦ୍ୟ ପୁଡ଼ିଆ ଆଣିନାହୁଁ, ଭୋକ ହେଲାଣି, କ'ଣ କରିବା କୃଷ୍ଣ ବଳରାମ? କୃଷ୍ଣ କହିଲେ ଠିକ୍ ଅଛି, ପାଖରେ ତ ଦେଖୁଛ ଧୂଆଁ ଦେଖାଯାଉଛି, ବ୍ରାହ୍ମଣମାନେ କ'ଣ ସବୁ ଯଜ୍ଞ ଫଜ୍ଞ କରୁଥିବେ, ଦେଖ ଆଉ ତାଙ୍କ ପାଖରୁ କିଛି ଖାଦ୍ୟ ନେଇ ଆସ ଖାଇବା। ଗଲେ ବ୍ରାହ୍ମଣମାନଙ୍କୁ ମାଗିଲେ, ବ୍ରାହ୍ମଣମାନଙ୍କୁ ମାଗିଲା ପରେ ବ୍ରାହ୍ମଣ ତ ଆଉ ଶୁଣିଲେନି। ସେ କହିଲେ ଆମେ ସ୍ୱାହା ସ୍ୱାହା କରୁଛନ୍ତି, କ'ଣ ଯଜ୍ଞ ଆହୁତି କରୁଛନ୍ତି, କେଉଁଥିପାଇଁ? ବିଶ୍ୱର ଶାନ୍ତି ପାଇଁ, ବିଶ୍ୱ ଶାନ୍ତି ପାଇଁ। ସେମାନେ ଆହାର ଦେଲେନି। ଆଜ୍ଞା, ଅତିଥିକୁ ଆହାର ନଦେଲେ ଆପଣ ଯମଦଣ୍ଡ ପାଇବେ। ଜଣେ ଅଭୁକ୍ତକୁ ଆପଣ ଯଦି ନ ଚାହିଁବେ, ନ ଦେଖିବେ, ତାର କ୍ଷୁଧାକୁ ନ ବୁଝିପାରିବେ, ଆପଣ ଆତ୍ମା ନୁହନ୍ତି। ଭଗବାନ ଏଇଥିପାଇଁ କହିଛନ୍ତି ଗୋପଲୀଳାରେ ବ୍ରାହ୍ମଣୀମାନଙ୍କ ପାଖକୁ ଯାଅ ବୋଲି। ବ୍ରାହ୍ମଣୀ ତୁରନ୍ତ ଶୁଣୁ ଶୁଣୁ ପଳେଇ ଆସିଛନ୍ତି ଖାଦ୍ୟ ପୁଡ଼ିଆ ଧରିକି, 56 ଭୋଗ ଧରିକି। କହିଲେ ଭଗବାନ ହୁଅନ୍ତୁ ବା ନ ହୁଅନ୍ତୁ, ନନ୍ଦ ରଜା ପୁଅ ଆସିଛନ୍ତି, ଆମେ ପ୍ରତୀକ୍ଷା କରିଛୁ ଯୁଗ ଯୁଗ ଧରିକି, କେବେ ସେ ଆସିବେ ଏବଂ ଆମଠାରୁ ଟିକେ ପ୍ରସାଦ ପ୍ରାପ୍ତି ହେବେ। ବ୍ରାହ୍ମଣୀମାନେ ପ୍ରସାଦ ଦେଇଛନ୍ତି ଭଗବାନଙ୍କୁ। ଦେଖନ୍ତୁ ଭଗବାନ କେଡ଼େ ସୁନ୍ଦର ଭାବରେ ପରିବେଶ ତିଆରି କରିଛନ୍ତି। ସମସ୍ତଙ୍କ ପାଖରୁ ଯାହାକୁ କଥା ଦେଇଥିଲେ ମୁଁ ତୋତେ ମୁକ୍ତି ଦେବି, ମୁକ୍ତି ପ୍ରଦାନ କରିଛନ୍ତି। ଅର୍ଥାତ୍ ଗୋପଲୀଳା ତାଙ୍କର ହେଉଛି, ଅର୍ଥାତ୍ ହରିବଂଶର କଥା ହେଉଛି, ଚିତ୍ତବୋଧର କଥା ହେଉଛି ମୁକ୍ତି ପ୍ରଦାନ କରିବା। ଏଇଥିପାଇଁ କହିଲେ ଯେ ଏଇ କ୍ଷେତ୍ରରେ କ୍ଷୁଧା ତୃଷା ବାଧେ ନାହିଁ। ଭଗବାନଙ୍କୁ କ୍ଷୁଧା ତୃଷା ବାଧୁନଥିଲା। ଆଉ କରନ୍ତି ଅମର, ଅମର, ଅମରେ ବୋଲି କୁହାଯାଇଛି, ଅର୍ଥାତ୍ ଅମର ମାନେ ଦେବତାମାନେ। ଦେବତାମାନେ ଏହି ପୃଥିବୀ ପୃଷ୍ଠରେ ଜନ୍ମ ହେବା ପାଇଁ ଲୋଭ କରନ୍ତି।
ଏଇ ପୃଥିବୀ ପୃଷ୍ଠରେ ଜନ୍ମ ହେବା ପାଇଁ ଲୋଭ କରନ୍ତି। କେଉଁମାନେ ଲୋଭ କରନ୍ତି? ଦେବତାମାନେ। ଦେବତାମାନଙ୍କର ଆଜ୍ଞା ଜରା ନାହିଁ, ତାଙ୍କର ବାର୍ଦ୍ଧକ୍ୟ ନାହିଁ, ରୋଗ ନାହିଁ। ସେମାନେ ଏମିତି ଗୋଟିଏ ଖାଦ୍ୟ ଖାଇଛନ୍ତି ଯାହାକୁ ଅମୃତ ବୋଲି କୁହାଯାଏ। ସମୁଦ୍ର ମନ୍ଥନରୁ ବାହାରିଲା, ଭଗବାନ ନେଇ ଦେବତାମାନଙ୍କୁ ଦେଲେ, ଯେଉଁଥିପାଇଁ ଅସୁରମାନେ ସବୁବେଳେ ଭଗବାନଙ୍କ ସହିତ କଜିଆ ଲଗାନ୍ତି। ସେଇଥିପାଇଁ ସେ କହିଛନ୍ତି, କ୍ଷୁଧା ତୃଷା ନ ଲାଗଇ ଯେ ବନେ ପଶିଲେ, କରନ୍ତି ଅମରେ ଲୋଭ ଯାହାକୁ ଦେଖିଲେ। ଅମରମାନଙ୍କର ତ କିଛି ଲୋଭ ନାହିଁ। କ'ଣ ଲୋଭ ଅଛି? ତାଙ୍କର ଘର ନାହିଁ, ଦ୍ୱାର ନାହିଁ, କ'ଣ ନାହିଁ? ତାଙ୍କର ସବୁ କିଛି ଅଛି। ତାଙ୍କର ପୁରା ଆଉ ବାର୍ଦ୍ଧକ୍ୟ ନାହିଁ, ସେ ପୁରା ଚିର ଯୌବନ। ଆମକୁ ବାର୍ଦ୍ଧକ୍ୟ ଆସିଲେ ଆମେ ଖଁ ଖଁ କାଶିବୁ, ଆମର ରୋଗ ହେବ, ପଡ଼ି ପଡ଼ିକିରି ମରିବୁ, ଆମର ଦୁଃଖ ଅଛି। ଦେବତାମାନଙ୍କର ତ ଦୁଃଖ ନାହିଁ। ସେମାନେ କାହିଁକି ଲୋଭ କଲେ ଏବଂ ଅବତାର ହେଇକି ଜନ୍ମ ହେଇଛନ୍ତି? କେଉଁଥିପାଇଁ? କେଉଁଥିପାଇଁ ଜନ୍ମ ହେଇଛନ୍ତି? ଜନ୍ମ ହେଇଛନ୍ତି ପୃଥିବୀ ପୃଷ୍ଠରେ ସ୍ନେହ ଅଛି, ପ୍ରେମ ଅଛି। ଏଠି ପ୍ରେମ ଅଛି, ଲୀଳା ଅଛି। ଭଗବାନ ଲୀଳା କରିବା ପାଇଁ ଆସୁଛନ୍ତି। ଏଇ ଲୋଭରେ ଅମରମାନେ ଆସନ୍ତି। ଅମର କହିଲେ ଦେବତାମାନେ ଏଇଠି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରନ୍ତି ଏବଂ ଲୀଳା ସଙ୍ଗ କରନ୍ତି। ନିତ୍ୟ ରାସ ସ୍ଥଳୀ ଯେହୁ ବ୍ରହ୍ମାଣ୍ଡ ନାଥର, ବ୍ରହ୍ମାଣ୍ଡର ଯେ ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ନାଥ, ତାଙ୍କର ନିତ୍ୟ ରାସସ୍ଥଳୀ ଅର୍ଥାତ୍ କ୍ରୀଡ଼ାସ୍ଥଳୀ, ଅର୍ଥାତ୍ ଖେଳିବା ସ୍ଥଳୀ, ଅର୍ଥାତ୍ ନାଚିବା ସ୍ଥଳୀ, ଅର୍ଥାତ୍ ଗାଇବା ସ୍ଥଳୀ। ଗୀତ ଗାଇବା, ନାଚିବା, ଆନନ୍ଦ କରିବା, ଆନନ୍ଦର ସ୍ଥଳୀ ହେଉଛି ବୃନ୍ଦାବନ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ନିତ୍ୟ ରାସ ସ୍ଥଳୀ ଯେହୁ ବ୍ରହ୍ମାଣ୍ଡ ନାଥର, ଆଉ ବଲ୍ଲଭ ଯୁବତୀ ତହିଁ କରନ୍ତି ବିହାର। ବଲ୍ଲଭ ଅର୍ଥାତ୍ ଭଗବାନ କୃଷ୍ଣଙ୍କର, ଅର୍ଥାତ୍ ତାଙ୍କ ସହିତ ସଙ୍ଗ କରୁଥିବା ଯୁବକ ଯୁବତୀମାନେ, ବଲ୍ଲଭ ଯୁବତୀ ତହିଁ କରନ୍ତି ବିହାର। ସିଏ ହେଉଛନ୍ତି ସ୍ୱାମୀ, ଆମେ ହେଉଛୁ ତାଙ୍କର ପତ୍ନୀ। ଆମେ ହେଉଛୁ ତାଙ୍କର ପତ୍ନୀ ବା ସିଏ ହେଉଛନ୍ତି ପୁରୁଷ, ଆମେ ହେଉଛୁ ନାରୀ। ବଲ୍ଲଭ ଯୁବତୀ ତହିଁ କରନ୍ତି ବିହାର, ସମସ୍ତଙ୍କୁ ଧରିକରି ସେ ବିହାର କରୁଛନ୍ତି। ଆଉ ଯହିଁ ରାଧା ନାମ ବହି ଲକ୍ଷ୍ମୀ କରେ ରାସ, ଅଚ୍ୟୁତ ଦାସର ମନ ତହିଁ କରୁ ବାସ। ଆଉ ସେହି ବନେ ଅକ୍ରୂର ଯେ ପ୍ରବେଶ ହୋଇଲା, ରାମକୃଷ୍ଣ ଗୋପାଳଙ୍କୁ ଦୂରୁ ଅନାଇଲା। ମହାପୁରୁଷ ଅଚ୍ୟୁତାନନ୍ଦ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, କେବେ କେତେ ପୋଏଟିକ୍, କେତେ କାବ୍ୟିକତା, କେଡ଼େ କାବ୍ୟିକତା। କ'ଣ କହିଛନ୍ତି ଆମେ ଆଗର ଅର୍ଥ ବୁଝିଯିବା। ଇଏ ହେଉଛି ନିତ୍ୟ ରାସସ୍ଥଳୀ। ବୃନ୍ଦାବନ ହେଉଛି ନିତ୍ୟ ରାସସ୍ଥଳୀ। ନୀତି ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ସେ ନୃତ୍ୟ କରୁଛନ୍ତି ଏଇ ରାସସ୍ଥଳୀରେ। କାହା ସହିତ? ଆତ୍ମା ସହିତ ପରମାତ୍ମାର, ରାଧାରାଣୀଙ୍କ ସହିତ ଭଗବାନ କୃଷ୍ଣଚନ୍ଦ୍ରଙ୍କର, ସଖା ସହିତ ସଖୀର। ଇଏ ହେଉଛି ବ୍ରହ୍ମାଣ୍ଡ ନାଥର, ବ୍ରହ୍ମାଣ୍ଡ ନାଥ, ବ୍ରହ୍ମାଣ୍ଡ ସ୍ୱାମୀ, ବ୍ରହ୍ମାଣ୍ଡର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କର ନିତ୍ୟ ରାସସ୍ଥଳୀ ହେଉଛି ବୃନ୍ଦାବନ। ଏବଂ ସେଇ ବୃନ୍ଦାବନରେ ସାର ହେଉଛି ଗୋଟିଏ ନାମ, ରାଧା ନାମ। ଏଇଥିପାଇଁ କହିଛନ୍ତି ଯେ ଯହିଁ ରାଧା ନାମ ବହି ଲକ୍ଷ୍ମୀ କରେ ରାସ। ଲକ୍ଷ୍ମୀ ରାସ କରୁଛନ୍ତି, ଅଚ୍ୟୁତ ଦାସର ମନ ତହିଁ କରୁ ବାସ। ସେଇଠି ବୃନ୍ଦାବନରେ ବାସ କରେ ବୋଲି, ମୁଁ କିପରି ବାସ କରେ ବୋଲି ଅଚ୍ୟୁତାନନ୍ଦ କହିଛନ୍ତି। ଏବଂ ସେହି ବନେ ଅକ୍ରୂର ଯେ ପ୍ରବେଶ ହୋଇଲା, ରାମ କୃଷ୍ଣ ଗୋପାଳଙ୍କୁ ଦୂରୁ ଅନେଇଲା। ବୃନ୍ଦାବନରେ ପ୍ରବେଶ କରି ରଥ ଉପରୁ ରାମକୃଷ୍ଣକୁ ଦୂରରୁ ଦର୍ଶନ କରୁଛନ୍ତି ଅକ୍ରୂର। ପ୍ରିୟ ଦର୍ଶକ ବୃନ୍ଦ, ଏବେ ସମୟ ହେଇଯାଇଛି, ଏଠି ଅଧ୍ୟାୟକୁ ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।